ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଂହା ରାଜସ୍ୱ ସର୍କଲର ପାରିମାଳ ଅଞ୍ଚଳ ରୂପେ ପରିଚିତ ଅନେକ ଗାଁର ଚାଷ ଜମି ଜଳମଗ୍ନ। ଏହାଛଡ଼ା ବ୍ରାହ୍ମଣୀ ନଦୀ କୂଳରେ ବାସ କରୁଥିବା ଅନେକ ଜନବସତି ଏବେ ପାଣି ଘେରରେ। ଗତ ଲଘୁଚାପ ପ୍ରଭାବରେ ରେଙ୍ଗାଳି ଡ୍ୟାମ୍ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଯୋଗୁଁ ବ୍ରାହ୍ମଣୀ ନଦୀର ନିମ୍ନ ଅବବାହିକାରେ ବନ୍ୟା ଜଳ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ସୃଷ୍ଟି କରିଛି। ବିଗତ 2 ଦଶନ୍ଧି ମଧ୍ୟରେ ଏପରି ନଦୀ ବଢ଼ି ଆସି ନଥିବା ପାଉଥିବା ଲକ୍ଷ୍ୟ କରାଯାଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ତୁମୁସିଂହା ପଞ୍ଚାୟତର ଧୀବର ବସ୍ତି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବସ୍ତିର ଲୋକସଂଖ୍ୟା 100 ଉପରେ ହେବ। ବସ୍ତିର ବାସିନ୍ଦା ଅତ୍ୟନ୍ତ ଗରିବ ଶ୍ରେଣୀର। ଜଳବନ୍ଦୀ ଯୋଗୁଁ 2 ଦିନ ହେଲା ପେଟ ପୂରା ଖାଇବାକୁ ପାଉନାହାନ୍ତି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ ବା ସରକାର ପକ୍ଷରୁ ମିଳୁନଥିବା ରାସନ ସାମଗ୍ରୀ ବି ମିଳିନାହିଁ। ଏପରି ଏହି ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଏନେଇ କ'ଣ ଅଭିଯୋଗ ରଖିଛନ୍ତି ବସ୍ତି ବାସିନ୍ଦାମାନେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ବିଗତ ଚଳିତ ଯେଉଁ ବନ୍ୟା ହେଇଛି, ବର୍ତ୍ତମାନ ସିରିମୂଳା ଗାଁ ରାସ୍ତା ଉପରେ ମୁଣ୍ଡେ ପାଣି, 3 ଫୁଟ ପାଣି ଚାଲିଛି। ଏ ପାଣି ଚାଲିବା ଫଳରେ ସେ ରାସ୍ତା ବର୍ତ୍ତମାନ ଗାଁଠୁ ବିଚ୍ଛିନ୍ନ ହେଇଛି, ଯାହାଫଳରେ 3 ଦିନ ହେଲା ଆମ ଗାଈ ଗୋରୁ ପାଳକୁ ଯାଇପାରୁନାହାନ୍ତି। ବିଗତ 2 ଦଶନ୍ଧି ହେଲା ଏଭଳିଆ ବନ୍ୟା ଦେଖାଯାଇନଥିଲା। ଶହ ଶହ ଏକର ଜମି ବର୍ତ୍ତମାନ ଜଳଘର ଭିତରେ ରହିଛି।
ପାଣି ଘେର ରହି ଏଟା କିଛି ଖାଇବା ପିଇବା ପାଉନୁ। ଆଉ ଏଠି 50 ବର୍ଷ ହେଲା ଆମ ବୁଢ଼ା ବୁଢ଼ା ରହିଯାଇଛନ୍ତି, ଜାଗା ବାଡ଼ି ବି ଆମର ନାହିଁ। ଆମେ ଯିବୁ କୁଆଡ଼େ? ଆମେ ଏଇଠି ପଡ଼ି ରହିଛୁ।
କିନ୍ତୁ ଆମକୁ 3 ଦିନ ହେଲା
ଆଉ ଆମେ ଏମିତି ଅସୁବିଧା ହେଉଛି ଯେ ଆମେ ଏ ବାଟେ ବି ଟିକେ ଦୋକାନରୁ ସଉଦା ପତ୍ର ଟିକେ ଆଣିକିରି ଖାଇପାରୁନୁ। ଆଉ ଆମେ ଡଙ୍ଗାଟିଏ ଯାଇ ମଗେଇଲେ ଯେଉଁଠୁ ଆସୁଛି ଯେ ଡଙ୍ଗା ତ ସରକାର ତ ବନ୍ଦ କରିଦେଇଛି, ଡଙ୍ଗା ନାହିଁ। ଆମେ କ'ଣ କରିବୁ? ଏ ପହଁରି ପୁରାକିରି ଆସିକିରି ଏଠି ଆମେ ଦୋକାନରୁ କିଛି ସଉଦା ପତ୍ର ନେଇକିରି ଆମେ ପରିବାର ଚଳାଉଛୁ।
ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।